ନମସ୍କାର, welcome to my YouTube channel. ଆଜି ଆମେ ବନ୍ଧାକୋବି କଟଲେଟ୍ ତିଆରି କରିବା, ଯେଉଁଟାକି ଖାଇବା ପାଇଁ ପିଲା ଓ ବଡ଼ ସମସ୍ତେ ବହୁତ ଭଲ ପାଆନ୍ତି। ଥଣ୍ଡା ଥଣ୍ଡା ଶୀତ ସନ୍ଧ୍ୟାରେ ଚା ସହିତ ଏଇ ଗରମା ଗରମ କଟଲେଟ୍ ଖାଇବାକୁ ବହୁତ ଭଲ ଲାଗେ। ଶୀତ ଦିନେ ବହୁତ ପରିମାଣରେ ବନ୍ଧାକୋବି ମିଳେ। ତ ଚାଲନ୍ତୁ, ଆଜିର ଏଇ ସୁପର କ୍ରିସ୍ପି ବନ୍ଧାକୋବି କଟଲେଟ୍ ତିଆରି କରିବା। କଟଲେଟ୍ ତିଆରି କରିବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ତିଆରି ହୋଇଥାଏ। ଖାଇବାକୁ ବହୁତ କ୍ରିସ୍ପି ଲାଗେ, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଏଇ ବନ୍ଧାକୋବିର କଟଲେଟ୍ ରେସିପି ପାଇଁ ଏଠି ମୁଁ ଫାଳେ ବନ୍ଧାକୋବିକୁ ପୁରା ଛୋଟ ଛୋଟ ସରୁ ସରୁ କରିକି କାଟି ନେଇଛି। ଯେତେ ଛୋଟ କରିକି ବନ୍ଧାକୋବି କାଟିବେ, ଆପଣଙ୍କର କଟଲେଟ୍ ସେତେ ବହୁତ ବଢ଼ିଆ ବନିବ। ଫାଳେ ବନ୍ଧାକୋବି ପାଇଁ ଏଠି ଗୋଟେ କପ୍ ନେଇଛି କର୍ଣ୍ଣଫ୍ଲାୱାର, ହାଫ୍ କପ୍ ନେଇଛି ମଇଦା, କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ଛେଚିକି ମୁଁ ନେଇଯାଇଛି। ଛୋଟ ଖଣ୍ଡେ ଅଦା, ଗୋଟେ ବୁଦା ରସୁଣ ଆଉ 3ରୁ 4ଟା କଞ୍ଚା ଲଙ୍କା ଛେଚିକି ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ କଟଲେଟ୍ରେ। ସ୍ୱାଦ ଅନୁସାରେ ଦେବା ଲୁଣ, ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ଆସିବା ପାଇଁ। କିଛି ଧନିଆ ପତ୍ର ଏଠି କାଟିକି ମୁଁ ନେଇଯାଇଛି। ଅଳ୍ପ କିଛି ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି, ଆପଣ ଯଦି ନ ଚାହିଁବେ ଆକୁ ସ୍କିପ୍ କରିପାରିବେ। ଶୁଖିଲା ଜିନିଷକୁ ପ୍ରଥମେ ବଢ଼ିଆସେ ହାତରେ ମିଶାଇ ଦେବା। ବନ୍ଧାକୋବିରୁ ବହୁତ ପାଣି ବାହାରେ, ସେଥିପାଇଁ କୌଣସି ପାଣି ନ ଦେଇକି ଆକୁ ଆମେ ଚକଟିବା। ଯଦି ଏଇଟା ବେଶୀ ଡ୍ରାଏ ହେଇଥିବ, ତାହେଲେ 1ରୁ 2 ଚାମଚ ମାତ୍ର ପାଣି ଦେଇକି ଚକଟିବା। ଜମା ବି ବେଶୀ ପାଣି ଦେବାନି। ପାଣିଆ ହେଇଗଲେ ଏଇଟା ଆମେ ଆଉ କଟଲେଟ୍ ତିଆରି କରିହେବନି। ଏଠି ଦେଖିପାରୁଥିବେ, ମୁଁ 1ରୁ 2 ଚାମଚ ପାଣି ଦେଇକି ଯେମିତି ଅଟା ଚକଟନ୍ତି, ହାତରେ ଭଲରେ ଦଳି ଦଳି ଏଇ ବନ୍ଧାକୋବିର ମିକ୍ସଚର୍ଟାକୁ ଚକଟି ନେବା। କିଛି ସମୟ ଦଳିଲା ପରେ ଆପେ ଆପେ ବନ୍ଧାକୋବିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ ଆଉ ଆମର ଗୋଟେ ଏଇଟା ଡୋ ଟାଇପ୍ର ହେଇଯିବ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଜୋରରେ ହାତରେ ଚକଟି ଚକଟିକା ଏମିତି ଗୋଟେ ଡୋ ବନେଇ ନିଅନ୍ତୁ। ଏଠି ଦେଖନ୍ତୁ, ବନ୍ଧାକୋବିରେ ଗୋଟେ ଚାମଚ ପାଣିରେ ହିଁ କେତେ ବହୁତ ବଢ଼ିଆ ସଫ୍ଟ ଡୋ ହେଇଗଲା। ଏଇ ଡୋଟା ଯେତେ ସମୟ ରହିବ, ଆପଣ ବନ୍ଧାକୋବିରୁ ସେତିକି ପାଣି ଛାଡ଼ିବ ଆଉ ଏଇଟା ପାଣିଆ ହେଇଯିବ। ଏବେ ଏଥିରୁ ଛୋଟ ଛୋଟ ଗୁଳା ତିଆରି କରିବା। ବହୁତ ହି ଛୋଟ ଛୋଟ ଗୁଳା ତିଆରି କରିକି ଆପଣ କଟଲେଟ୍ ଛାଣନ୍ତୁ। ଯଦି ବଡ଼ ଗୁଳା ତିଆରି କରିବେ, ତାହେଲେ ବନ୍ଧାକୋବି ଭିତର ଆମର ସିଝି ନଥିବ, ଉପରୁ କ୍ରିସ୍ପି ହେଇଯିବ। ସେଥିପାଇଁ ବହୁତ ଛୋଟ ଛୋଟ ବଲ୍ସ ଆମେ ବନେଇକି ପ୍ରଥମେ ରେଡ଼ି କରିନେବା, ତାପରେ ଆମେ କଟଲେଟ୍ ଛାଣିବା। ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବା ଦ୍ୱାରା ତା କଲର୍ଟା ବହୁତ ଭଲ ଆସେ। ଯେମିତି ମାର୍କେଟରେ ଆମର କଟଲେଟ୍ ମିଳେ, ବହୁତ ହି ବଢ଼ିଆ କଲର୍ ଆସେ। ସେଥିପାଇଁ ଏଠି ମୁଁ ଫୁଡ଼୍ କଲର୍ ଦେଇଛି। ଏବେ ଗ୍ୟାସ୍ରେ କିଛି ତେଲ ଗରମ କରିନେବା। ତେଲକୁ ମିଡ଼ିୟମ୍ ଟୁ ହାଇ ରଖିକି ଆମେ କଟଲେଟ୍ ଗୁଡ଼ିକ ଛାଣିବା। କଟଲେଟ୍ର କଲର୍ ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା, ଯେମିତି କଟଲେଟ୍ ଗୁଡ଼ିକ ଭିତର ପର୍ଯ୍ୟନ୍ତ ସିଝିବ। ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଟଲେଟ୍ ଗୁଡ଼ିକ ଏପଟ ସେପଟ କରିକି ଛାଣି ନେବା। କଟଲେଟ୍ ଗୁଡ଼ିକ ଛାଣି ହେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆପଣ ଯଦି ଛାଣିବାକୁ ଚାହୁଁନାହାନ୍ତି, ତ ଏୟାର ଫ୍ରାୟରରେ ମଧ୍ୟ କଟଲେଟ୍ ଆପଣ ତିଆରି କରିପାରିବେ। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଏପଟ ସେପଟ କରିକି ପ୍ରାୟ 8ରୁ 10 ମିନିଟ୍ ପରେ କଟଲେଟ୍ ଗୁଡ଼ିକୁ ଆମେ ବାହାର କରିନେବା। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି, ବହୁତ ହି କ୍ରିସ୍ପି ହେଇଛି ମଧ୍ୟ। ଯଦି ଆପଣ କଟଲେଟ୍ ଗୁଡ଼ିକ ବଡ଼ ତିଆରି କରିଛନ୍ତି ଆଉ ଭିତରୁ ସିଝିନି, ତାହେଲେ ଆପଣ ଆକୁ ଡବଲ୍ ଫ୍ରାଏ ମଧ୍ୟ କରିପାରିବେ। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଚା ସହିତ ପୁରା ଫ୍ୟାମିଲି ସହିତ ଆକୁ ଏନ୍ଜୟ କରିପାରିବେ। ଯଦି ଆଜିର ଏଇ ସୁପର କ୍ରିସ୍ପି ଆଉ ଟେଷ୍ଟି କଟଲେଟ୍ର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।